ଯେବେଠାରୁ ଆରମ୍ଭ ହେଲା ଆର୍ଟିଷ୍ଟ ଆସୋସିଏସନ୍ ଓଡ଼ିଶା 1990 ମସିହାରେ, ଯେତେବେଳେ ଆମେ ଷ୍ଟୁଡେଣ୍ଟ ଥିଲୁ, ସେତେବେଳେ ମୁଁ ପ୍ରଥମ ସମ୍ପାଦକ ଥିଲି।
ସାର୍, ଚିତ୍ରାଞ୍ଜଳି 2025 ଯେଉଁ ଆପଣ ଏଠି ଚିତ୍ରକଳା ପ୍ରଦର୍ଶନ ହେଉଛି, ତାକୁ ନେଇ କ'ଣ?
ଆମେ ପ୍ରତିବର୍ଷ ପୂଜ୍ୟ ପୂଜା ପରମ୍ପରାଟାକୁ ଆମେ ପାଳନ କରି ଆସୁଛୁ। ତେଣୁ ଓଡ଼ିଶାର ଯେଉଁମାନେ ସବୁ ବରପୁତ୍ର ଥିଲେ, ବିଶେଷ କଳା ଜଗତର, ତାଙ୍କୁ ଆମେ ସମ୍ମାନ ଜଣାଇବା ପାଇଁ ତାଙ୍କ ସ୍ମୃତିରେ ଆମେ ଏଇଟା କରୁଛୁ। ବିଶେଷ କରି ଆମର ଯିଏ ଗୁରୁ ଥିଲେ, ଡକ୍ଟର ବ୍ୟୋମକେଶ ମହାନ୍ତି ଥିଲେ, ସିଏ ଆମର ତାଙ୍କର ଯେଉଁ ଉଦ୍ୟମ ଥିଲା, ବିଶେଷ କରି ଓଡ଼ିଶାର ଯେଉଁ ଯୁବ ଶିଳ୍ପୀମାନଙ୍କୁ ପ୍ରମୋସନ୍ କରିବା ପାଇଁ ସିଏ ଲଗାତାର କାର୍ଯ୍ୟରତ ରହୁଥିଲେ। ଆଉ ତାଙ୍କର ସେଇ ଯେଉଁ ମୁଁ କହିବି ଯେ ଲିଗାସିଟାକୁ ଆମେ ଚେଷ୍ଟା କରୁଛୁ ମେଣ୍ଟେନ୍ କରିବା ପାଇଁ। ତେଣୁ ଆମେ ଏଇଟା ସଦାବେଳେ ସମର୍ପିତ ରହୁଛି ଆମ ଅର୍ଗାନାଇଜେସନଟା ଯୁବପିଢ଼ି ପାଇଁ, ଆଉ ଯାହାଫଳରେ ସେମାନଙ୍କୁ ଏନକରେଜମେଣ୍ଟ ବି ମିଳୁଛି, ପ୍ଲସ୍ ଗୋଟେ ପରିବେଶ ମିଳୁଛି, ବଡ଼ ଆର୍ଟିଷ୍ଟମାନଙ୍କ ସହିତ ମିଶି କାମ କରିବାକୁ ସୁଯୋଗ ମିଳୁଛି। ତେଣୁ ଏଇଟା ତାଙ୍କ ପାଇଁ ଗୋଟେ ହେଲ୍ଦିଅର ଗୋଟେ ଆଟମୋସ୍ଫିୟର ଓଡ଼ିଶାର ଆର୍ଟ ଫିଲ୍ଡ ପାଇଁ।
ସାର୍, ଚିତ୍ରକଳା ଏଠି କେତେ ଶିଳ୍ପୀ ଭାଗ ନେଇଥିଲେ ଆଉ କ'ଣ କ'ଣ ଚିତ୍ରକଳା ପ୍ରଦର୍ଶନ କରାଯାଇଥିଲା?
ଆମ ଏଥିରେ ବଛା ବଛା 15 ଜଣ ଶିଳ୍ପୀ ଭାଗ ନେଇଛନ୍ତି ଏଥିରେ, ଆଉ ଯେଉଁମାନେ କି ଆମର ବିଭିନ୍ନ ବୟସର ଅଛନ୍ତି, ସିନିୟର ବି ଅଛନ୍ତି, ଜୁନିୟର ବି ଅଛନ୍ତି, ଆଉ ମଧ୍ୟମ ବୟସ୍କ ବି ଅଛନ୍ତି। ଏଥିରେ ମହିଳା ଚିତ୍ରଶିଳ୍ପୀ ବି ଅଛନ୍ତି। ଆଉ ସବୁଠୁ ମଜା କଥା ହେଲା ଯେ ଏଇ ଯେଉଁ ଶିଳ୍ପୀମାନେ ଏଥିରେ ଅଂଶଗ୍ରହଣ କରୁଛନ୍ତି, ସମସ୍ତେ ଭାରି ପ୍ୟାସନେଟ୍, ମାନେ କଳା ପ୍ରତି ସେମାନେ ବହୁତ ସଚେତନ ଓ ମାନେ ଭାରି ତାଙ୍କ ଭିତରେ ଜୋସ୍ ଅଛି। ତେଣୁ ଆମ ସେଇ ଜୋସ୍ଟାକୁ ଆମେ ଗୋଟେ କ୍ରାଇଟେରିଆ ହିସାବରେ ତାଙ୍କୁ ବାଛିଛୁ।
ସାର୍, ଅତିଥି କିଏ କିଏ ଆସିଥିଲେ ଏଠି?
ଆମ ଅତିଥି ତରଫରୁ ଆମର ଯିଏ ରାମକୃଷ୍ଣ ବେଦଲା ମହାଶୟ ଅଛନ୍ତି, ସିଏ ଆମର ରାଷ୍ଟ୍ରୀୟ ଲଳିତକଳା କେନ୍ଦ୍ର ଅଛି ଭୁବନେଶ୍ୱର ଆମର ଖାରବେଳ ନଗରରେ, ସେଥିରେ ସିଏ ଅଛନ୍ତି, ଆମର ସଚିବ ଅଛନ୍ତି। ତାପରେ ଆମକୁ ଆମର ଜଣେ କର୍ପୋରେଟ୍ ଭାଇ ଆସିଥିଲେ ଜଣେ, ଯିଏକି ଆମର ଏୟାରଟେଲ୍ ସହିତ ଜଡ଼ିତ, ଆମର ତ୍ରିପାଠୀ ଆସିଥିଲେ। ତାପରେ ଆମର ଧଉଳି ଆର୍ଟ କଲେଜର ଯିଏ ଆମର ପୂର୍ବତନ ଅଧ୍ୟକ୍ଷ ପଞ୍ଚାନନ ସାମଲ ଆସିଥିଲେ। ତାପରେ ଆମର ଆଉ ବହୁତ କିଛି ସିନିୟର ଆର୍ଟିଷ୍ଟ ବି ଆସିଥିଲେ। ତେଣୁ ଆମେ ଏଇଟା ଗୋଟେ କଲେକ୍ଟିଭ୍ ଗୋଟେ ବ୍ଲେସିଂସ୍ ଆମର କ୍ୟାମ୍ପରମାନଙ୍କ ପାଇଁ। ଆଉ ମୁଁ ଭାବୁଛି କାମଟା ବହୁତ ସୁନ୍ଦର ବାହାରିବ।
କେତେ ଦିନ କ୍ୟାମ୍ପ?
ଆମ ଏଇଟା 18, 19, 20 3 ଦିନ ଅଛି। ତାପରେ 21 ତାରିଖ ଦିନ ରିଜନାଲ୍ ଆର୍ଟ ସେଣ୍ଟର ଖାରବେଳ ନଗରରେ ଆମର ଅଛି ଗୋଟେ ପୁରସ୍କାର ବିତରଣ ଉତ୍ସବ ଅଛି। ସେଥିରେ ଆମର ଓଡ଼ିଶାର ମାନେ ବଛା ବଛା 5 ଜଣଙ୍କୁ ଆମେ ସମ୍ମାନିତ କରିବୁ। ସେଥିରେ କ୍ୟାସ୍ ଆମାଉଣ୍ଟ ବି ଅଛି। ସେଇଟାକୁ ପ୍ରାୟତଃ ଆମର ମାନେ 5 ଜଣ ଯେଉଁ ଯିଏ ଆମର ଅଛନ୍ତି, ମାନେ ଯେଉଁ କୁହାଯାଏ ମାନେ ଯୁଗ ପୁରୁଷ ଓଡ଼ିଶାର, ଯେଉଁମାନେ ଆମ ଗହଣରେ ନାହାନ୍ତି କଳା ଜଗତର, ତାଙ୍କ ସ୍ମୃତିରେ ଆମେ ଏଇଟା କରୁଛୁ। ତେଣୁ ଏଇ ଯେଉଁ ମୁଁ କହିଥିଲି ପୂଜା କଥା, ତେଣୁ ସେଇ ଯେଉଁ ପରମ୍ପରାଟାକୁ ଆମେ ଚେଷ୍ଟା କରୁଛୁ ବଜାୟ ରଖିବା।
ଯାହାକି ଆମେ ଦିବଙ୍ଗତ ଗୁରୁ ବ୍ୟୋମକେଶ ମହାନ୍ତିଙ୍କ ଉଦ୍ଦେଶ୍ୟରେ ଏଇଟା ପ୍ରତିବର୍ଷ ଆମେ କରୁଛୁ। ଏଠି ଖାଲି ଆମେ ଆକ୍ଚୁଆଲି ଆର୍ଟିଷ୍ଟ ଆସୋସିଏସନ୍ ଅଫ୍ ଓଡ଼ିଶାର ମେନ୍ ଉଦ୍ଦେଶ୍ୟ ହେଲା ଯେ ୟଙ୍ଗ ଆର୍ଟିଷ୍ଟମାନଙ୍କୁ ପ୍ରମୋଟ୍ କରିବା ଆଉ ଦିବଙ୍ଗତ କଳାକାରମାନଙ୍କୁ ଆମର ତାଙ୍କ ସ୍ମୃତିରେ କିଛି ପୁରସ୍କାର ବିତରଣ କରିବା। ପ୍ରତିବର୍ଷ ଆମର ଏଇଟା ହେଇ ଆସୁଛି ଆଉ ଆଗକୁ ପ୍ରଚେଷ୍ଟା ରହିଛି ଯେମିତି ଆଗକୁ ଆଗକୁ ଭଲ କରିବାର ପ୍ରଚେଷ୍ଟା ଆମେମାନେ କରୁଛୁ। ଆମର ଏଥିରେ ଏଇ କ୍ୟାମ୍ପଟିରେ ଏଥର 2025ର କ୍ୟାମ୍ପରେ 15 ଜଣ ଯୁବ କଳାକାର ଏବଂ ବରିଷ୍ଠ କଳାକାର ଅଛନ୍ତି। ଏହା 18 ତାରିଖରୁ 20 ତାରିଖ ପର୍ଯ୍ୟନ୍ତ ସୂଚନା ଭବନରେ ଚାଲିବ ଏବଂ 21 ତାରିଖ ଦିନ ଏହାର ଆୱାର୍ଡ଼ ଗିଭିଂ ସେରିମନି ଅଛି, ଯେଉଁଟାକି
ଆପଣଙ୍କ କଲେଜର ନା ଅଲଗା?
ନା, ଖାଲି ଆମ କଲେଜରୁ ନୁହେଁ, ଆମର ସାରା ଓଡ଼ିଶାରୁ ପିଲା ମାନେ ଆର୍ଟିଷ୍ଟ ମାନେ ଅଛନ୍ତି। ଆଉ ଦୁଇ ଜଣ ବରିଷ୍ଠ ଚିତ୍ରଶିଳ୍ପୀ, ଯିଏକି ବହୁତ ନାଁ ବି ତାଙ୍କର ଓଡ଼ିଶାରେ ଅଛି, ସେମାନେ ବି ଅଛନ୍ତି। ସେମାନଙ୍କୁ ପ୍ରୋତ୍ସାହନ ଦେବାକୁ ବରିଷ୍ଠ ଚିତ୍ରଶିଳ୍ପୀମାନେ ବି ଇଚ୍ଛୁକ ଅଛନ୍ତି ଯେ ତାଙ୍କ ସାଙ୍ଗରେ କାମ କରିଲେ ଯୁବଶିଳ୍ପୀମାନଙ୍କୁ ଟିକେ ପ୍ରୋତ୍ସାହନ ମିଳିବ ଆଉ କିଛି ଆଗକୁ ବଢ଼ିବାର ପଦକ୍ଷେପ ବି ସେମାନେ ନେଇପାରିବେ। ଆମ ଅର୍ଗାନାଇଜେସନ୍ର ମୂଳ ଉଦ୍ଦେଶ୍ୟ ହେଲା କଳାକାରମାନଙ୍କୁ ଆମେ ଆଗକୁ ନେବା। ତେଣୁକରି ଆମର ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା ଯେ କେମିତି ସମସ୍ତଙ୍କର ଆଶୀର୍ବାଦରେ ଏ କାମଟି ସୁରୁଖୁରୁରେ ରହୁ, ଏଇଭଳି ଆଶା ରଖିକି।
ଆର୍ଟିଷ୍ଟ ଆସୋସିଏସନ୍ ଓଡ଼ିଶାର ମୁଁ ଉପଦେଷ୍ଟା ଭାବେ କାର୍ଯ୍ୟ କରୁଛି। ବିଗତ 35 ବର୍ଷ ଧରି ଆମେ ଚିତ୍ରକଳାରେ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜନ କରି ଆସୁଛୁ ଚିତ୍ରକଳା ମାଧ୍ୟମରେ। ଏଇ ଯେଉଁ ଚିତ୍ରାଞ୍ଜଳି, ଏଇଟା ଗୋଟେ ଆମର ଯେଉଁ ସିନିୟର୍ସ ମାନେ ରହିଲେ, ଆମ ଗୁରୁମାନେ ରହିଲେ, ସେମାନଙ୍କ ପ୍ରତି ଗୋଟେ ଶ୍ରଦ୍ଧାଞ୍ଜଳି ଆମେ ଚିତ୍ରରେ ଦେଉଛୁ। ତେଣୁକରି ଏଇଟାର ନାଁ ଦେଇଛୁ ଆମେ ଚିତ୍ରାଞ୍ଜଳି। ପୂର୍ବରୁ ଆମେ ଯେତେବେଳେ ଆରମ୍ଭ କଲୁ, ଏଇଟା ଶ୍ରଦ୍ଧାଞ୍ଜଳି ଭାବେ ଆରମ୍ଭ କରିଥିଲୁ। ଓଡ଼ିଶାରେ ଯେତେ କଳା ମହାବିଦ୍ୟାଳୟ ଅଛି, ସେଥିରେ ଯେତେ ଜଣ ଗୁରୁ ଏ କଳା ଶିକ୍ଷା ଦେଇ ଯାଇଛନ୍ତି, ତା ବାଦେ ଯେଉଁମାନେ ବିଭିନ୍ନ ଦେଶ ବିଦେଶରୁ କଳା ଶିକ୍ଷା କରି ଆମର ଏଇଠି ଆସି ସେମାନେ କାର୍ଯ୍ୟକ୍ରମ କରିଥିଲେ, ସେମାନଙ୍କଠୁ ବି ବହୁତ ଛାତ୍ରଛାତ୍ରୀ ଉତ୍ତୀର୍ଣ୍ଣ ହୋଇଥିଲେ। ସେମାନଙ୍କର ନାଁ ଆସ୍ତେ ଆସ୍ତେ ଆମ ସମାଜରୁ ହଜିଯାଉଛି, ଯାହାଙ୍କୁ ଆମେ କେବେ ମନେ ପକାଇବାକୁ ଚେଷ୍ଟା କରୁନାହିଁ। ତେଣୁ ଏଇଭଳି ଗୋଟେ କାର୍ଯ୍ୟକ୍ରମ ଆର୍ଟିଷ୍ଟ ଓଡ଼ିଶା କରୁଛି ଯେ ଆମେ ଚିତ୍ର ତ କରିବା, ଚିତ୍ର ମାଧ୍ୟମରେ ଆମର ଯେଉଁ ପୂର୍ବଜମାନେ ଅଛନ୍ତି, ଯେଉଁମାନେ ଆମକୁ ଏ ଫିଲ୍ଡ ଛାଡ଼ିକି ଯାଇଛନ୍ତି, ସେମାନଙ୍କୁ ଆମେ ମନେ ପକାଇବୁ ଏବଂ ଆମ ଚିତ୍ର ଚିତ୍ର ହେବ ଏବଂ ସେମାନଙ୍କ ଆଶୀର୍ବାଦ ବି ଆମ ସହିତ ରହିବ। ତେଣୁ ଏଇ ଆଭିମୁଖ୍ୟ ନେଇକି ଆର୍ଟିଷ୍ଟ ଓଡ଼ିଶା ଚାଲିଛି ଏବଂ ଏଥିରେ ଯେଉଁ ଯୁବଶିଳ୍ପୀ ଅଛନ୍ତି, ଆମେ ସେମାନଙ୍କୁ ବେଶୀ ପ୍ରାୟୋରିଟି ଦେଉଛୁ ଯେ ସେମାନେ ଆସନ୍ତୁ, କାମ କରନ୍ତୁ ଏବଂ ଏଇ ଯେଉଁ ଚିନ୍ତାଧାରାରେ ସେମାନେ ନିଜକୁ ସାମିଲ କରନ୍ତୁ ଯେ ଆମେ ଯେଉଁମାନେ ଆମର ପୂର୍ବଜ ଅଛନ୍ତି, ଆମେ ତାଙ୍କୁ ସମ୍ମାନର ସହିତ ତାଙ୍କୁ ମନେ ପକାଇବା। ତାହେଲେ ଏଠି ଗୋଟେ ପରମ୍ପରା ସୃଷ୍ଟି ହେବ, ଉତ୍ତର ପିଢ଼ି ଏବଂ ପୂର୍ବ ପିଢ଼ି ଆ ଭିତରେ ଗୋଟେ ସମନ୍ୱୟ ପ୍ରତିଷ୍ଠା ହେବ। ତେଣୁ ଏଇ ପ୍ରୟାସ ଆମେ ଜାରି ରଖିଛୁ ଏବଂ।